ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ହେଲା ବ୍ରେଡ଼୍ ଆଉ ଅମଲେଟ୍। ଅର୍ଣ୍ଣବ ଭିତରେ ଖାଇବା ଚାଲିଛି। ବ୍ରେକଫାଷ୍ଟ ସରିଲା ଫ୍ରେଣ୍ଡସ୍, ଏବେ ଆମର ବସିଛି ଚା। ଚା ଟିକେ ପିଇବା। ଅର୍ଣ୍ଣବ ଯାଇଛି ଗାଧେଇବାକୁ। ଆଜି ମୋର ହେୟାର ୱାଶ୍ ବି କରିବି, କାରଣ ପୁରା ଅଏଲି ହେଇଯାଇଛି। ତ ଏଠି ଆମର ବସିଯାଇଛି ଚା। ତ ଫ୍ରେଣ୍ଡସ୍, ଏବେ ମୁଁ ବସିକି ଏଇ ବହିଟା ପଢ଼ୁଥିଲି, ଗର୍ଲସ କୋଡ୍। ଏଥିରୁ ମୁଁ ଡେଲି ଗୋଟେ ଚାପ୍ଟର ମିନିମମ୍ ପଢ଼ୁଛି। ବହୁତ ବଢ଼ିଆ ବହିଟା ଅଛି, ବଢ଼ିଆ ଲେଖା ହେଇଛି ସବୁ, କ'ଣ କେମିତି step by step process coding କରିବାର। ବହୁତ ଭଲ ଲାଗୁଛି, ସେଥିପାଇଁ ଏଇଟା ଗୋଟେ କଣ୍ଟିନ୍ୟୁ କରୁଛି। ଆଉ ଏଠି ତ ବହି ଲାଇବ୍ରେରୀରେ ସବୁ ଅଛି, ତ ଲାଇବ୍ରେରୀରୁ ଏଇଟା ଆଣିଥିଲୁ। ତ ମୁଁ ଗୋଟେ ଜାଗାରେ ପଢ଼ିଥିଲି, ଜଣେ କିଏ ଗୋଟେ ଲେଖିଥିଲେ ଯେ ଡେଲି 10 ପେଜେସ୍ ରିଡ଼୍ କରିବା କଥା, ଡେଲି ମିନିମମ୍ ଅଧଘଣ୍ଟେ ବହି ପଢ଼ିବା କଥା। Not that କି ଅନଲାଇନ୍ ପଢ଼ିବେ କି କେଉଁଠି ପଢ଼ିବେ, ବହିରୁ ଯଦି ଡେଲି ଆପଣ 10 ପେଜେସ୍ ପଢ଼ୁଛନ୍ତି, ତାହେଲେ ବହୁତ କିଛି ଆପଣ ଶିଖିପାରିବେ। ତ ସେଇଟା ଗୋଟେ ପ୍ରାକ୍ଟିସ୍ ଭାବୁଛି କରିବି ବୋଲି ତ ନେଇକି ଆସିଛି ସେଥିପାଇଁ ବହିଟା, ଆଉ ତାକୁ କଣ୍ଟିନ୍ୟୁ କରୁଛି। ଖରାଟା କାଳେ ପଳେଇବ, ସେଥିପାଇଁ ଜଲ୍ଦି ଜଲ୍ଦି ଆପଣ ଟିକେ ଖରାଟା ଦେଖିଦେବା, ତାପରେ ମୁଁ ପଢ଼ିବି। ତ ଦେଖନ୍ତୁ ଆମର ଫୁଲ ସୁନ୍ଦର, ଆଉ ଆଜିର ଖରା ବହୁତ ହି ସୁନ୍ଦର ଲାଗୁଛି। ଏବେ ଅଛି, ଜଣା ନାହିଁ କେତେ ସମୟ ରହିବ। ଫ୍ରେଣ୍ଡସ୍, ସେମାନେ ଚାଲୁ ଲାଇବ୍ରେରୀ, ଅର୍ଣ୍ଣବର ବହି ଯେଉଁ ଅଛି ସବୁ ରିଟର୍ନ କରିବା, ପୁଣି ନୂଆ ବହି ଆଣିବା, କିଛି ସମୟ ସେଠି ପଢ଼ିକି ତାପରେ ଆସିବୁ। ନହେଲେ ଅର୍ଣ୍ଣବ ଖାଲି କହୁଛି ଗେମ୍ ଖେଳିବ ଦିନ ରାତି। ଅର୍ଣ୍ଣବକୁ ଆଉ ଜ୍ୟାକେଟ୍ ଦରକାର ପଡ଼ୁନି। ଶୀତରେ ଯେଉଁ ଯାଉଛନ୍ତି ସ୍କୁଲ, ତାଙ୍କ ବଡି ପୁରା ଆକ୍ୱେଣ୍ଟେଡ଼ ହେଇଗଲାଣି। ଆଜି କିନ୍ତୁ ବଢ଼ିଆ ସନି ତ ଟିକେ ଅଛି, ବଟ୍ ପବନ ବି ଦେଉଛି ଟିକେ ଟିକେ। ଜାନୁଆରୀ 13ରୁ ପୁଣି ଟାଇମ୍ ଚେଞ୍ଜ ହେବ, ମାନେ ଗୋଟେ ଘଣ୍ଟା ପୁଣି ପଛକୁ ପଳେଇବ। ତ ସନ୍ଧ୍ୟା ଯେଉଁଟା ଏବେ 6ଟା ବେଳେ ହେଉଛି, ସେଇଟା 7ଟା ବେଳେ ହେବ। ତାପରେ ଧୀରେ ଧୀରେ ସବୁ ଲୋକ ଆସିବେ ପାର୍କ। ପୁଣି ଆମେ ଆଗରୁ ଯେମିତି ପାର୍କ ଯାଉଥିଲୁ ସନ୍ଧ୍ୟାବେଳେ, ସେମିତି ଯିବୁ। ସରି, ମୁଁ ଜାନୁଆରୀ 13 କହିଲି ବୋଧେ, ମାର୍ଚ୍ଚ 13ରୁ ହେଉଛି ପୁଣି day light saving time change. ପହଞ୍ଚିଗଲୁ ଆମେ ଲାଇବ୍ରେରୀ ପାଖାପାଖି। ବହି ସବୁ ଫେରେଇକି ତାପରେ ଯିବା। ବଢ଼ିଆ ଏଠି ସବୁ ବସିବା ପାଇଁ କରିଛନ୍ତି, ବସିକି ପଢ଼ିପାରିବେ। ତ ଆମର ବହି ଆସିଯାଇଛି, ବଢ଼ିଆ। ମୁଁ ଆଉ ଗୋଟେ ବହି ଆଣିଛି, ଆଲଗୋରିଦମ୍। ଅର୍ଣ୍ଣବ ତାର ଗୋଟେ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ଚିଙ୍ଗୁଡ଼ି ବେସର ଆଉ ଭାତ। ତ ଆପଣମାନେ ଭାବୁଥିବେ ଡେଲି ଡେଲି ସେମ୍ ରେସିପି ଦେଖାଉଛି, ତ ମୁଁ ଆଜି ଆପଣମାନଙ୍କୁ ରେସିପି ତ ବିଲକୁଲ ବି ଦେଖେଇବିନି। ଆଉ ଭାବୁଥିଲି କିଛି ଅଲଗା ବନେଇବି, ବାସୁମତୀ, ମାନେ ଭାବୁଥିଲି ପିସ୍ ପୁଲାଉ ଆଉ ବନେଇବି ଚିଲି ପ୍ରନ୍, କିନ୍ତୁ ତାପରେ ବାସୁମତୀ ରାଇସ୍ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ, because basmati rice ଏବେ ମୁଁ ବିରିୟାନୀ କରିଥିଲି, ତ ବେଶୀ ଗୁଡ଼ା ବି ସେଗୁଡ଼ା ଖାଇବା ଭଲ ନୁହେଁ। ଭାତ ଆକ୍ଚୁଆଲି ଜେନେରାଲି ବି ସେମିତି ଭଲ ନୁହେଁ, ବଟ୍ କ'ଣ କରିବା, ଭାତ ନ ଖାଇଲେ ଦିନ ବେଳେ ମାନେ ଭଲ ବି ଲାଗେନି। ତ ସେଥିପାଇଁ ଗୋଟେ ଅଭ୍ୟାସ ରହିଯାଇଛି ତ ରହିଯାଇଛି। ଆଜି ମୁଁ ସେଇଆ କରିବାକୁ ଯାଉଛି, ଚିଙ୍ଗୁଡ଼ି ବେସର ଆଉ ଭାତ। ଅର୍ଣ୍ଣବ ଏଠି ସୁନା ପିଲା ହେଇଯାଇଛି, ବସି ବହି ପଢ଼ୁଛି। ତ ଗଛ ଗୁଡ଼ା ବି ଝାଉଁଳି ଗଲାଣି, ପାଣି ଦେଇଦେବା। ଦେଖିପାରୁଥିବେ କେତେ କଢ଼ ହେଇଛି। ତ ଆଜି ଆମର ହେଲା ସୋରିଷ ମାଛ ଆଉ ଭାତ। ଆମର ହେଲା ଭାତ ଆଉ ବେସର, ଅର୍ଣ୍ଣବର ହେଲା ଭାତ, ଡାଲି ଆଉ ଚିଙ୍ଗୁଡ଼ି ଭଜା। How's it, Arnab? ତାର ଭାତରେ ପଡ଼ିଛି ଘିଅ। How's your shrimp?
No, I don't like the ghee.
ଘିଅ is ଘିଅ is healthy.
No, I don't like it.
Okay. ତ ଭାତ ଆଉ ଚିଙ୍ଗୁଡ଼ି ବେସର ଆମର ସିମ୍ପଲ୍, ସାଦା ସିଧା। ଓଇ, କମ୍।
But I don't want rice.
ଘିଅ ଭାତ କାହାକୁ ପସନ୍ଦ ନୁହେଁ କହିଲେ? ତ ବଢ଼ିଆ ଲାଗେ, ମନା କରୁଛି। You didn't like it? But every time I give you. ମୁଁ ତାକୁ ସବୁବେଳେ ଦିଏ। ଆଜି କହିଦେଲି ଯେହେତୁ ସେଥିପାଇଁ ମୁଁ କହୁଛି। ନ କହିଥିଲେ ଜାଣିପାରିନଥାନ୍ତା, ଖାଇ ଦେଇଥାନ୍ତା। କହିବା କଥା ନୁହେଁ ଛୁଆମାନଙ୍କୁ। ଯେମିତି କେକ୍ଟା ଜାଣିପାରିଲାନି, ଖାଇଦେଲା। ଏବେ ବି ଖାଉଛି ସେ କେକ୍ଟାକୁ, ଅଛି ଆହୁରି ତିନିଟା।
ନ କହିବା ପାଇଁ ବେଟର୍। ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି ଗରମା ଗରମ। ଆଉ ଭାବୁଥିଲି ଅଲଗା କିଛି ବନେଇବି, ତାପରେ ଆଉ ଇଚ୍ଛା ହେଲାନି ବୋଲି କିଏ ବସି। ନହେଲେ ଥରେ ମୁଁ ବନେଇଥିଲି, ଆପଣମାନଙ୍କୁ ରେସିପି ଦେଖେଇନି, ଚିଲି ପ୍ରନ୍ ବନେଇଥିଲି, ବଢ଼ିଆ ଲାଗୁଥିଲା। କିନ୍ତୁ ତା ସହିତ ପୁଣି ଚାଇନିଜ୍ ଫ୍ରାଇଡ଼୍ ରାଇସ୍ଟା କରିବାକୁ ପଡ଼ିବ, ସେଥିପାଇଁ ଭାବିଲି ଥାଉ, ପ୍ଲେନ୍ କରିଦେବା। ଆପଣମାନେ ସବୁ କ'ଣ କ'ଣ ସ୍ପେଶାଲ୍ କରିଥିଲେ ଫ୍ରାଇଡ଼େରେ, ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଇଭିନିଂରେ ବନାଉଛି ମୁଁ ଟିକେ ଚିକେନ୍ ପକୋଡ଼ା। ବୋନଲେସ୍ ଚିକେନ୍ ନେଇଯାଇଛି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପେପର ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ଜିଞ୍ଜର ପାଉଡ଼ର, ଗାର୍ଲିକ୍ ପାଉଡ଼ର ପକାଉଛି ଆଉ ଗରମ ମସଲା ପକାଉଛି। ମୋ ପାଖରେ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ନାହିଁ, ତ ପାଉଡ଼ର ଗୁଡ଼ା ଅଛି, ତ ଏଇଟା ବି ପକାଇଲେ ସେମିତି ଟେଷ୍ଟ ଆସୁଛି। ଅଣ୍ଡା ଗୋଟେ ପକାଇ ଦେଉଛି ଆଉ ଅଣ୍ଡାଟାକୁ ଗୋଳେଇ ଦେଇକି ତାପରେ ଏବେ ବ୍ରେଡ଼୍ କ୍ରମ୍ବ ମୁଁ ଆଣିଥିଲି ପ୍ଲେନ୍ଟା। ମୁଁ ଆକ୍ଚୁଆଲି ଭୁଲରେ ଏଇଟା ପ୍ଲେନ୍ ନେଇ ଆସି, ନହେଲେ ମୁଁ ଗୋଟେ ମିକ୍ସ ବାଲା ଗୋଟେ ଆଣେ ଇଟାଲିଆନ୍ ମିକ୍ସ ହବ୍ର। ତ ସେଥିପାଇଁ ମୁଁ ପ୍ଲେନ୍ରୁ ଅଳ୍ପ 2 ଚାମଚ ପକାଇଲି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ, ବାସ୍ ତାକୁ ଗୋଳେଇକି କିଛି ସମୟ ରଖିଦେବା, 15-20 ମିନିଟ୍, ତାପରେ ବନେଇବା। ଫ୍ରେଣ୍ଡସ୍, ମୋ ପାଖରେ କିଛିଟା ଓରିଓ କେକ୍ ଥିଲା, ତ ମୁଁ ଭାବିଲି ଟିକେ ଓରିଓ ଚିଜ୍ କେକ୍ ବନେଇଦେବା। ତ ଆଗ ମୁଁ କିଛିଟା ଓରିଓ ଗ୍ରାଇଣ୍ଡ କରିଦେବି, 7ଟାରୁ 8ଟା ଓରିଓ। ତ ଗ୍ରାଇଣ୍ଡ କରିକି ଫାର୍ଷ୍ଟ ମୁଁ ତାକୁ ଗୋଟେ ବାଉଲକୁ କାଢ଼ିଦେବି। ଆଉ କ୍ରିମ୍ଟା ବି ମୁଁ ଗ୍ରାଇଣ୍ଡ କରିଦେଇ, ସେଥିପାଇଁ ଟିକେ ଷ୍ଟିକି ଅଛି। ଆପଣ ଚାହିଁଲେ କ୍ରିମ୍ କାଢ଼ିପାରିବେ। ତାପରେ ବଟର୍ 2 ଚାମଚ ଟିକେ ମେଲ୍ଟ କରିଦେଲି, ତାପରେ ପକାଇ ଦେଉଛି। ତାପରେ ତାକୁ ଭଲକି ମିକ୍ସ କରିଦେଇକି ତାପରେ ଗୋଟେ ସ୍ପ୍ରିଙ୍ଗ ଫର୍ମର ଯେଉଁ ବେକିଂ ଟ୍ରେଟା, ସେଇଥିରେ କାଢ଼ିଦେବ, କାରଣ ଏଥିରେ ବେସ୍ଟା ବାହାରିଯିବ ନା, ତ ସେଥିପାଇଁ ଏଇଥିରେ ହିଁ କରିବାକୁ ପଡ଼ିବ। ତାକୁ ଭଲକି ହାତରେ ଦାବି ଦେଲି, କିଛି ସମୟ ଫ୍ରିଜ୍ରେ ରଖିଦେଲି, ଘଣ୍ଟାଟେ ଖଣ୍ଡେ ମିନିମମ୍ ଫ୍ରିଜ୍ରେ ରଖିଦେବେ। ଆଉ ଏଇଟା ମୋର ୱିପିଂ କ୍ରିମ୍ଟା ଅଲରେଡ଼ି ଫ୍ରଷ୍ଟିଂ ହେଇକି ଅଛି, ଚିନି ବି ପଡ଼ିଛି, ତ ସେଥିରେ ବାସ୍ ମୁଁ ଟିକେ କ୍ରିମ୍ ଚିଜ୍ ପକାଇଦେଲି। ସେଇଟା ବି ମୋ ପାଖରେ ଅଳ୍ପ ଟିକେ ଥିଲା, 2ରୁ 3 ଚାମଚ। ଆଉ ଏବେ ସେଥିରେ ମୁଁ ଓରିଓ ଚାରିଟା ଖଣ୍ଡେ ସେମିତି ଗ୍ରାଇଣ୍ଡ କରି ପକାଇ ଦେଉଛି। ତାକୁ ବାସ୍ ମିକ୍ସ କରିଦେବା। ତାପରେ ମୁଁ ସେଇ ଯେଉଁ ବିସ୍କୁଟ୍ ଉପରେ ସବୁ ଯାକଟା ପକାଇଦେବି। ଭାବୁଥିଲି ଅଣ୍ଡା ପକାଇକିନା ତାପରେ କେକ୍ ବେକ୍ କରିଥାନ୍ତି, ବଟ୍ ତାପରେ ଅଣ୍ଡାଟା ସରିଗଲା, ତ ସେଥିପାଇଁ ବାସ୍ ଏମିତି ପ୍ଲେନ୍ କରିଦେଉଛି। ନୋ ବେକ୍ ଚିଜ୍ କେକ୍ ଯେଉଁଟା, ଓରିଓ ଚିଜ୍ କେକ୍ଟା। ବାସ୍ ଆକୁ 6 ଘଣ୍ଟା ଛାଡ଼ିଦେଲେ ସେ ତା'ର ସେଟ୍ ହେଇଯିବ। ତାପରେ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ଆଉ ଏଇଟା ଭଲ ବି ଲାଗେ, ତା'ର ଗୋଟେ ଭଲ ଫ୍ଲେଭର୍ ଆସେ, ଭଲ ଲାଗେ ଏଇଟା। ତ ସବୁ ମୋର ଲେଫ୍ଟ ଓଭର ସରିଲା, ଯାହା ବି ସବୁ ଥିଲା। ଏବେ ମୁଁ ବନେଇବି ଚିକେନ୍। ବାଜିଲାଣି 7ଟା। ଖାଲି ଚିକେନ୍ ପକୋଡ଼ା ଆଜି ବନେଇବା, ସେଇଟା ଖାଇଦେବା ରାତିରେ। ଫ୍ରେଣ୍ଡସ୍, ଆମର ଚିକେନ୍ ପକୋଡ଼ା ରେଡ଼ି। ବଢ଼ିଆ ଦେଖାଯାଉଛି। ପିଆଜ ବି ମୁଁ ଉପରେ ପକାଇ ଦେଇଛି। ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା, ଆସନ୍ତୁ ସାଙ୍ଗମାନେ ସବୁ ଖାଇବେ। ତ ଆପଣଙ୍କ ପାଖରେ ଯଦି ଜିଞ୍ଜର ଗାର୍ଲିକ୍ ପାଉଡ଼ର ଅଛି, ତାହେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଦରକାର ନାହିଁ। ସେଇଥିରେ ବି ପୁରା ଯେମିତି ଜିଞ୍ଜର ଗାର୍ଲିକ୍ ସହିତ ପେଷ୍ଟ ସହିତ ଲାଗେ, ସେମିତି ଲାଗୁଛି। ଫ୍ରେଣ୍ଡସ୍, ମୋ ପାଖରେ କିଛିଟା ଷ୍ଟ୍ରବେରୀ ଥିଲା, ତ ମୁଁ ଭାବିଲି ଷ୍ଟ୍ରବେରୀ ବି ଆ ଉପରେ ପକାଇଦେବା ଚିଜ୍ କେକ୍ ଉପରେ। କିନ୍ତୁ ଏବେ ମୁଁ ଆଉ ତାକୁ କାଟି ପାରିବିନି। ତାକୁ ମିନିମମ୍ 6 ଘଣ୍ଟା ଫ୍ରିଜ୍ରେ ରଖିବାକୁ ପଡ଼ିବ, ଆଉ ଆମର ମାତ୍ର 2 ଘଣ୍ଟା ବି ହେଇନି। ତ ମୁଁ ତାକୁ ରଖିଦେବି ଆଉ କାଲି ଯାଇକିନା ଆମେ ସକାଳେ କାଢ଼ିବା। ତ ମୁଁ ତାକୁ ପୁଣି ପ୍ୟାକ୍ କରିକି ଫ୍ରିଜ୍ ଭିତରେ ରଖିଦେଉଛି। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.